ପଶ୍ଚିମାଞ୍ଚଲର ବଡ଼ ତିହାର୍ ଅଗଷ୍ଟ 1 ସମ୍ବଲପୁରୀ ଦିନ ଲାଗି ସବୁଆଡ଼େ ଉଷ୍ଣାକି ଲାଗଲାନ। ଇ ସମ୍ବଲପୁରୀ ଦିନର ଉଧେଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ତମନ୍ନା ଫାଉଣ୍ଡେସନ ତରଫନୁ ମିଶିକରି ଭେଟେନାରୀ କ୍ୟାମ୍ପସରେ ଛୁଆମାନଙ୍କର ରଙ୍ଗୋଲି ମେହେନ୍ଦି ଚିତ୍ରାଙ୍କନ ପ୍ରତିଯୋଗିତା ହଉଛେ। ଆସୁନ୍ ଯିମା ଭିତରକେ, ଦେଖମା ସେ ଛୋଟ ଛୋଟ ଛୁଆମାନଙ୍କର କେନ୍ତା କରୁଛନ୍ ଜାନ୍ମା। ଜୁହାର, ମୁଇଁ ଦେବପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେ ସବୁବେଲେ।
ଆଜି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ ଯେନ୍ କରାହେଉଛେ ଅଗଷ୍ଟ 1 ତାରିଖ, ତାର ଉଧେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ତମନ୍ନା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆଜି ଚିତ୍ରାଙ୍କନ ପ୍ରତିଯୋଗିତା, ମେହେନ୍ଦି ଆଉ ରଙ୍ଗୋଲି ପ୍ରତିଯୋଗିତା ହେଇଛେ। ପହଲା ଚିତ୍ରାଙ୍କନ ପ୍ରତିଯୋଗିତା ସରିଗଲାନ, ଏବେ ଏଛେନ୍ ରଙ୍ଗୋଲି ଚାଲିଛେ ଆଉ ତାପରେ ମେହେନ୍ଦି ହେବା। ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଇ ଅଞ୍ଚଳବାସୀଙ୍କର ଲାଗି, ପଶ୍ଚିମାଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ଲାଗି, ସାରା ଓଡ଼ିଶାବାସୀଙ୍କ ଲାଗି କାର୍ଯ୍ୟକ୍ରମ ହଉଛେ। ଆଉ ମୁଖ୍ୟତଃ ଇ ଯେନ୍ ଗୁରୁ ସତ୍ୟନାରାୟଣଙ୍କୁ ଭଲ ପାଇବାରଟା, ଆଜି ଯେନ୍ ଜନସମୁଦ୍ର ହେଇଥିଲା ଏଇ ଚିତ୍ରାଙ୍କନ, ମେହେନ୍ଦି ଆଉ ରଙ୍ଗୋଲି ପ୍ରତିଯୋଗିତାରେ ଯେନ୍ ଜନସମୁଦ୍ର ହେଇଥିଲା, ଏଇଟା ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଭଲ ପାଇବାରଟା ବୋଲି ମୁଇଁ ଆଶା କରୁଛେଁ। ଆଉ ଆଜି ଏଇ ଦିନ ଯେନ୍ କୃତି ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ, ତିନି, ତୃତୀୟ ହେବେ, ସେମାନଙ୍କୁ ଯେନ୍ 1 ତାରିଖ ଯେନ୍ ଷ୍ଟେଟ୍ ବ୍ୟାଙ୍କର ଜେଲ୍ ଛକନୁ ଯେନ୍ ସାମ୍ନାରେ ମନାଯିବା, ସେନୁ ତାଙ୍କୁ ପୁରସ୍କାର ଦିଆଯିବା। ବିଶିଷ୍ଟ ବ୍ୟକ୍ତି ବିଶେଷ ଆସୁଛନ୍, ଆମର କୁନୁଆମାନେ ଆସୁଛନ୍। ମୁଇଁ ବେଶୀକିରି ବହୁତ ଧନ୍ୟବାଦ ଦେମି ଇ ପ୍ୟାରେଣ୍ଟସ୍ ମାନଙ୍କୁ, ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍, କେବେ ଭୁଲି ନାଇଁ ହୁଏ। ଆଗାମୀ ଦିନରେ ଇ ପ୍ରକାର କାର୍ଯ୍ୟକ୍ରମକେ ଆମେ ରାଜ୍ୟସ୍ତରୀୟ ନେଇକରି ଆନ୍ତର୍ରାଜ୍ୟ ସ୍ତର ତ ନେବାର୍ ଲାଗି ଆମେ ଚେଷ୍ଟା କରୁଛେ ତମନ୍ନା ଫାଉଣ୍ଡେସନ। ହେଥିଲାଗି ଆମେ ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛେ। ଏତିକି, ନମସ୍କାର, ଜୟ ମା ସମଲେଇ।
ଆଜ୍ଞା, ଆଜି ଆମେ ସମ୍ବଲପୁରୀ ଦିନ ଅଗଷ୍ଟ 1 ଲାଗି ବୋଲିକରି ତମନ୍ନା ଫାଉଣ୍ଡେସନ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମିଳିତ ଆନୁକୂଲ୍ୟରେ ଗୋଟେ ଚିତ୍ରାଙ୍କନ, ରଙ୍ଗୋଲି ଆଉ ମେହେନ୍ଦି ପ୍ରତିଯୋଗିତା ରଖିଛୁ।
କେତେ ଛୁଆ ଆଇଥିବେ?
ଆଜ୍ଞା, ପାଖାପାଖି 100ଟା ପିଲା ଅଛନ୍, ବହୁତ ଦୂରରୁ ଆସିଛନ୍ ସେମାନେ।
କେତେଟା ଗ୍ରୁପ୍ କରାହେଇଥିବେ?
ଏଇଟା ତିନିଟା ଗ୍ରୁପ୍ କରାହେଇଛି।
କେତେ ଛୋଟ ଛୁଆ?
ହଁ, 5 ବରଷ ତ ଜୁନିୟର, ଆଉ 5ରୁ ଉପରକେ 9 ବରଷ ତକ ହେଲା ସବ୍ ଜୁନିୟର, ଆଉ ଆପଣଙ୍କର 9ରୁ ଉପରକେ ହେଲା ସିନିୟର।
ଭାଗ୍ୟଲେଖା ପ୍ରଧାନ, ସାକ୍ଷୀପଡ଼ା, ସମ୍ବଲପୁର।
କେନ୍ କେ ଏଇଟା କାଣା ହଉଥିଲା?
ଏଇଟା ସମ୍ବଲପୁରୀ ଦିନ ଲାଗି ଆମେ ବହୁତ କିଛି ବନଉଥିଲୁ, ହେଲେ ବହୁତ ଖୁସି ଲାଗଲା ଆସିକିନା। ମେହେନ୍ଦି ବନାଲୁ ଆମେ, ବହୁତ ବହୁତ ସାରା ଜିନିଷ, ମେହେନ୍ଦି ବନାଲୁ, ଡ୍ରଇଂ ବନାଲୁ, ରଙ୍ଗୋଲି ବନୁଛେ ଏବେ।
ଆସିକିରି କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ଜ୍ୟୋତ୍ସ୍ନାମୟୀ ବିଶି, ସଭ୍ୟା ତମନ୍ନା ଫାଉଣ୍ଡେସନର।
ଆଜିର ପ୍ରୋଗ୍ରାମ ଉପରେ
ଆଜିର ପ୍ରୋଗ୍ରାମ ଆମେ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ଯେନ୍ ପ୍ରୋଗ୍ରାମଟା ଆମର ଅଛେ, ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଆମର ସମ୍ବଲପୁରୀମାନଙ୍କର ଲାଗି, ସମ୍ବଲପୁରିଆଙ୍କର ଲାଗି ଗୋଟେ ଗୌରବ ଆଉ ଗର୍ବର ଦିନ ଏ। ଆଉ ସେଟାକେ ପାଳନ କରବାର୍ ଲାଗି ଆମେ ଆଜି ଗୋଟେ ଛୁଆମାନଙ୍କର ଗୋଟେ କରାହେଉଛେ କମ୍ପିଟିସନ୍, ମାନେ ପ୍ରତିଯୋଗିତାରେ ଯେନ୍ ଛୁଆମାନଙ୍କର ତାଙ୍କୁ ସମ୍ମାନିତ କରାଯିବା, ପ୍ରାଇଜ୍ ଦିଆଯିବା ସେଦିନ 1 ତାରିଖ। ଆଉ ଏଥିର୍ଲାଗି ବହୁତ ଖୁସି ଲାଗୁଛେ।
ମୋ ନାଁ ରାଜେଶ ସ୍ୱାଇଁ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସାଂସ୍କୃତିକ ସଂଯୋଜକ। ଆମର ଆଜି ଗୋଟେ ପ୍ରତିଯୋଗିତା ଚାଲିଛେ, ରଙ୍ଗୋଲି, ମେହେନ୍ଦି ଆଉ ଛୋଟ ଛୋଟ ଛୁଆମାନଙ୍କର କମ୍ପିଟିସନ୍ ଚାଲିଛେ। ବହୁତ ଛୁଆମାନେ ଆସିକି କମ୍ପିଟିସନ୍ ଭାଗ ନେଇଛନ୍, ବଢ଼ିଆ ବଢ଼ିଆ ଚିତ୍ରମାନେ କରୁଛନ୍, ବଢ଼ିଆ ବଢ଼ିଆ ରଙ୍ଗୋଲି ମାନେ କରୁଛନ୍। ଆଉ ଆସନ୍ତା 1 ତାରିଖ ସମ୍ବଲପୁରୀ ଦିନ ଯେନ୍ମାନେ ଏଥିରେ ଉତ୍ତୀର୍ଣ୍ଣ ହେଇଥିବେ, ତାଙ୍କୁ ଆମେ ସେଦିନ ପୁରସ୍କାର ଦେମୁ ସମ୍ବଲପୁରୀ ଦିନ ଷ୍ଟେଜ୍ ଉପରେ।
ମୋ ନାଁ ଦେବାଶିଷ ବେହେରା, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯୁବ ସଂଯୋଜକ।
ଆଜିର ଯେନ୍ ପ୍ରୋଗ୍ରାମ ହେଇଛେ, ତାର ଉପରେ
ପହଲା ତ ସବୁ ଜୁହାର, ଜୟ ମା ସମଲେଇ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ସମ୍ବଲପୁରୀ ଦିନ। ଏଥର ଆମେ ସମ୍ବଲପୁରରେ 11ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଭାବେ ଆନନ୍ଦ ଔଷଧରେ ପାଳନ କରିବାକୁ ଯାଉଛୁ। ତ ସେଥିରୁ ଉଧେ ଆଜି ସମ୍ବଲପୁର ସାକ୍ଷୀପଡ଼ା ଭେଟେନାରୀ କ୍ୟାମ୍ପସରେ ଆଜି ପ୍ରତିଯୋଗିତା ଚାଲିଛେ, ରଙ୍ଗୋଲି, ମେହେନ୍ଦି, ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛେ। ଆଉ ବହୁତ ଖୁସି ଲାଗୁଛେ ଦେଖିକରି ଯେ ବହୁତ ଛୋଟ ଛୋଟ ଛୁଆମାନେ, ସବ୍ ଜୁନିୟର, ଜୁନିୟର, ସିନିୟର ସମସ୍ତେ ଆସିକରି ମାନେ ପୁରା ବହୁତ ଆନନ୍ଦ ଉସତ ଆର୍ ଉଷ୍ଣାକି ଭାବେ ଆସିକରି ଇନୁ ପୁରା ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆଉ ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ତମନ୍ନା ଫାଉଣ୍ଡେସନ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମିଳିତ ଭାବେ ହଉଛେ। ଆଉ ଏଇଟା ଦେଖୁନ୍, ପ୍ରତିଯୋଗିତାଟା ଗୋଟେ ବାହାନା ଏ, ହକାବାଦିଟା ଗୋଟେ ବାହାନା ଏ। ଆମର୍ ସମ୍ବଲପୁରୀ ସଂସ୍କୃତିକେ ଛୋଟ ଛୋଟ ଛୁଆମାନେ କେନ୍ତା ଭଲ୍ ପାଇବେ ଆଉ ଆଗକେ ସେ ସମ୍ବଲପୁରୀ ସଂସ୍କୃତିକେ କେନ୍ତା ଆଗକେ ନେଇ ପାରବେ ଆଉ କେନ୍ତା ଆମର ସମ୍ବଲପୁରୀ ସଂସ୍କୃତି ଆଉ ଟିକେ ପ୍ରଚାର ପ୍ରସାର ହେବା, ସେଟା ହିଁ ଗୋଟେ ଉଦ୍ଦେଶ୍ୟ ଏ ଆମର। ଯେହେତୁ ଛୋଟ ଛୋଟ, ଯେହେତୁ ଆମେ ଗୋଟେ ଘରଟେ ବନାଲେ ଯେନ୍ତା ଲେହିଟା ମଜବୁତ ହେଲେ ଘରଟା ମଜବୁତ ହେସି, ହେନ୍ତା ଆମେ ଛୋଟ ଛୋଟ ଛୁଆମାନଙ୍କୁ ଆମର ସଂସ୍କୃତି, ଆମର ପରମ୍ପରା ଉପରେ, ଆମର ସମ୍ବଲପୁରୀ ସଂସ୍କୃତି, ଭାଷା, ଆମର ଗୁରୁ ସତ୍ୟନାରାୟଣଙ୍କର ବହିଦାନଙ୍କର ବାବଦରେ ଆମେ ତାଙ୍କୁ କହେମା, ତ ନିଶ୍ଚିତ ଭାବେ ସେମାନେ ଆଗକେ ବଢ଼ବେ ଆଉ ଇ ଜିନିଷକେ ନେଇକରି ସେମାନେ ଆଗକେ ନେବେ। ଆଉ ତ ଭବିଷ୍ୟତରେ ଆମର ସମ୍ବଲପୁରୀ ସଂସ୍କୃତି ଭାଷା ଆଗକେ ଯିବା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯୋଗ ଦେଇଥିଲେ। ଆଉ ପାହାଁତି ଚ୍ୟାନେଲ୍କେ ବି ମୁଇଁ ଆମେ ଧନ୍ୟବାଦ ଦେମୁ, ସେ ଆମର ସାଙ୍ଗେ ଲାଗି ଅଛନ୍ ଆଉ ସମ୍ବଲପୁରୀ ସଂସ୍କୃତି ଲାଗି ପ୍ରଚାର ପ୍ରସାର କରୁଛନ୍। ଆଉ ମା ସମଲେଇ କରୁ ଯେ ପାହାଁତି ଚ୍ୟାନେଲ୍ ଆହୁରି ଆଗକେ ଯାଉ। ଜୁହାର, ଜୟ ମା ସମଲେଇ।
ଆପଣମାନେ ଦେଖିଲେ ସେ ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ସୁନ୍ଦର ହାତେ ଡ୍ରଇଂ କାଟୁଛନ୍, ଚିତ୍ର କାଟୁଛନ୍, ମେହେନ୍ଦି ଲଗଉଛନ୍ ହାତେ ଆଉ ରଙ୍ଗୋଲି ବି କରୁଛନ୍। ସେ ରଙ୍ଗୋଲିକେ ଦେଖିଲେ ପୁରା କେତେ ଉସତ ଲାଗ୍ବା। ଦେଖିଲେ ଯେ ସେ ରଙ୍ଗୋଲି 100 ଗୋଟ ଜିନିଷଟେ କଟା ହେଇଯିବାର ଲାଗୁଛେ। କିଏ ଚାଉଲ ବରା, କିଏ ଅଡ଼ସା ପିଠା କାଟୁଛେ, କିଏ ସେ ପାଟ ଆମର ସପ୍ଟାପଟ ଶାଢ଼ୀ, ବାନ୍ଧ ଶାଢ଼ୀ ଉପରେ କାଟୁଛେ, ଭିନ୍ନ ଭିନ୍ନ ଜିନିଷ୍ ମାନେ କାଟୁଛନ୍। ସେଇ ଆମର୍ ସଂସ୍କୃତି ଉପରେ ଯେନ୍ ଯେନ୍ ଜିନିଷ୍ ଆଉଛେ, ଦେଖ୍ଲା କେତେ ଔଷଧ ଲାଗ୍ଲା। ସେଇ ଆମର୍ ପଶ୍ଚିମାଞ୍ଚଳ ସଂସ୍କୃତି, ପରମ୍ପରା, ଐତିହ୍ୟ ଭରି ରହିଛେ ସେ ଛୁଆକର୍। ଇ ଛୁଆମାନଙ୍କର୍ ଇ କାଟବାଟା ଗୋଟେ ବଡ଼ ପ୍ରୟାସ ଏ। ଆମର୍ ସଂସ୍କୃତିର୍ ଇଟା ପ୍ରଚାର ପ୍ରସାର ବଡ଼ ମାଧ୍ୟମ ଏ। ଆସୁନ୍ ଯିମା ସେ 1 ତାରିଖକେ ଆଉ ଦେଖ୍ମା ସମ୍ବଲପୁରୀ ଦିନ, ଅଗଷ୍ଟ 1, ଜେଲଖାନା ଛକ୍। ନ୍ୟୁତା ରହିଲା, ଆପଣମାନେ ଜରୁର ଆଇବେ।